ଆସନ୍ତାକାଲିଠୁ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ ବର୍ଷା ସହ ଘଡ଼ଘଡ଼ି ହୋଇପାରେ। 4 ତାରିଖରେ ବର୍ଷା ଟିକେ ବଢ଼ିବ। ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନ ଏବଂ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 5 ତାରିଖ ବେଳକୁ ପାଗ ଶୁଖିଲା ରହିବ। ଏପଟେ ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କୁହୁଡ଼ି ହୋଇଛି। ସକାଳୁ ସକାଳୁ ଭୁବନେଶ୍ୱରରେ ଘନ କୁହୁଡ଼ି ଦେଖାଦେଇଛି। ଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳରେ ସମସ୍ୟା ଦେଖାଦେଇଛି। ତ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଆମ ସହିତ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଆସନ୍ତାକାଲିଠୁ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। କେଉଁ କେଉଁ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି ଏବଂ କେତେ ପରିମାଣରେ ବର୍ଷା ହେବ?
ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଯେଉଁ ପଶ୍ଚିମ ଝଡ଼ ଆଶଙ୍କା କରାଯାଉଛି, ତା ସହିତ ବାୟୁମଣ୍ଡଳର ତଳ ଭାଗରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବଙ୍ଗୋପସାଗରରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି ଏବଂ ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ଯେମିତି ଆମର ଜିଲ୍ଲା ଗୁଡ଼ିକ ହେଉଛି ଖାସ କରିକି ସୁନ୍ଦରଗଡ଼, କେଉଁଝର, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ମୟୂରଭଞ୍ଜ। ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଏଠି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଥିବାରୁ ଆମର ଚେତାବନୀ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ। ତା ଛଡ଼ା ଏଇ ଯେଉଁ ବର୍ଷାର ପରିମାଣ ରହୁଛି, ଆମର 4 ତାରିଖରେ ଏହାର ପ୍ରଭାବ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ ଯଦି ଦେଖିବା, ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସହିତ କିଛି ଜିଲ୍ଲାରେ କୁଆପଥର ସହିତ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଖାସ କରିକି ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ, ତାପରେ ଆମର ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, ଏସବୁ ଜିଲ୍ଲାରେ କୁଆପଥର ସହିତ ବର୍ଷା ସମ୍ଭାବନା ରହୁଛି। ଆଜି ଯଦି ଦେଖିବା, ଆମର ପାଖାପାଖି 3 ଜାଗାରେ ଓଡ଼ିଶାରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି: ଭୁବନେଶ୍ୱର, ପାରାଦୀପ ଏବଂ ଗୋପାଳପୁର। ଭୁବନେଶ୍ୱର ଠାରେ ଦୃଶ୍ୟମାନ ଦୂରତା 100 ମିଟର ଥିବାବେଳେ ଆମର ଗୋପାଳପୁର ଠାରେ ମଧ୍ୟ 100 ମିଟର ଏବଂ ପାରାଦୀପ ଠାରେ ପାଖାପାଖି 150 ମିଟର ରହିଥିଲା ଦୃଶ୍ୟମାନ ଦୂରତା। ତା ଛଡ଼ା ତାପମାତ୍ରା ପ୍ରାୟ ଅଞ୍ଚଳରେ ଓଡ଼ିଶାରେ ବର୍ତ୍ତମାନ ବୃଦ୍ଧି ପାଇଛି। ଭୁବନେଶ୍ୱରରେ 16 ଡିଗ୍ରୀ ସେଲସିୟସ୍, ଚାନ୍ଦବାଲି 16 ଡିଗ୍ରୀ, ପାରାଦୀପ ଏବଂ ପୁରୀରେ 20 ଡିଗ୍ରୀ ପାଖାପାଖି ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଏ। ଅର୍ଥାତ୍ ଶୀତର ପ୍ରଭାବ ଆଗାମୀ 2-3 ଦିନ ଯାଏଁ ବିଶେଷ ଓଡ଼ିଶାରେ ରହିବ ନାହିଁ।
ଓକେ, ଏବଂ କୁହୁଡ଼ିର କେତେ ସମ୍ଭାବନା ରହୁଛି ଆଜିଠୁ ଯଦି ଦେଖିବା? ଆଜି ତ ଆପଣ ଯାହା କହୁଛନ୍ତି ଯେ କିଛି ସ୍ଥାନରେ ଘନ କୁହୁଡ଼ି ଦେଖିବା ପାଇଁ ମିଳିଛି। ଆସନ୍ତାକାଲିଠୁ ଯେପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ସେ ପର୍ଯ୍ୟନ୍ତ କୁହୁଡ଼ିର ପରିମାଣ ଅଧିକ ହେବାର ସମ୍ଭାବନା ରହିଛି କି?
ନିଶ୍ଚିତ ଭାବରେ, କାରଣ ଆପଣ ଯଦି ପଶ୍ଚିମ ଝଡ଼ ଯେତେବେଳେ ଆଗମନ ହୋଇଥାଏ, ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ତା ପ୍ରଭାବରେ କିଛି ଅଞ୍ଚଳ ଘନ କୁହୁଡ଼ି ସାଧାରଣତଃ ଦେଖିବାକୁ ମିଳିଥାଏ। ଆଜି ଆଗାମୀ 24 ଘଣ୍ଟାରେ କିଛି ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହୁଛି। ଖାସ କରିକି ଉପକୂଳବର୍ତ୍ତୀ ଜିଲ୍ଲା, ତତ୍ସଂଲଗ୍ନ ଯେଉଁ ଜିଲ୍ଲା ଗୁଡ଼ିକ, ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ଘନ କୁହୁଡ଼ି ଦୃଶ୍ୟମାନ ସମ୍ଭାବନା ରହୁଛି। ଆମର ୱାର୍ଣ୍ଣିଂ ଯେଉଁ ଜାରି କରାଯାଇଛି, ଯେଉଁଠି ଏଇ ଯେଉଁ ଜିଲ୍ଲା ଗୁଡ଼ିକ ମୁଖ୍ୟତଃ ଭାବରେ ଯେଉଁ ଦୃଶ୍ୟମାନ ଦୂରତା 200ରୁ 50 ମିଟର ରହିବାର ସମ୍ଭାବନା ରହୁଛି, ଜିଲ୍ଲା ଗୁଡ଼ିକ ହେଉଛି କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଟକ, ନୟାଗଡ଼ ଏବଂ ଖୋର୍ଦ୍ଧା। ଏସବୁ ଜିଲ୍ଲାରେ ଆପଣଙ୍କର ଘନ କୁହୁଡ଼ି ସମ୍ଭାବନା ଥିବାରୁ ଆଗାମୀ 24 ଘଣ୍ଟା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତା ଛଡ଼ା ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ରହୁଛି, ସେଠିରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ସମ୍ଭାବନା ରହୁଛି।
ଦାସ, ଏଇ ଯେଉଁ ବର୍ଷା ଇଏ କେତେ ଦିନ ପର୍ଯ୍ୟନ୍ତ ଏମିତି ଲାଗି ରହିବ? ଏବଂ 5ରୁ ଯାହା ପୂର୍ବରୁ ପାଣିପାଗ ବିଭାଗରୁ ସୂଚନା ରହିଥିଲା ଯେ 5ରୁ ପାଗ ଶୁଖିଲା ରହିବ, ତ ବର୍ତ୍ତମାନ ସେଇ ପୂର୍ବାନୁମାନ ରହିଛି ନା ସେଥିରେ କିଛି ପରିବର୍ତ୍ତନ ହେଇଛି?
ଯାହାର ପ୍ରଭାବ ଆମର ଯେଉଁ ପଶ୍ଚିମା ଝଡ଼ ଆସିଥାଏ, ତା ସାଧାରଣତଃ 2ରୁ 3 ଦିନ ପର୍ଯ୍ୟନ୍ତ ରହିଥାଏ। ଯଦି ଦେଖିବା, ଆପଣଙ୍କର ମୁଖ୍ୟତଃ ଭାବରେ 3 ଏବଂ 4ରେ ବର୍ଷା ଆମର ସମ୍ଭାବନା ରହୁଛି। 5 ତାରିଖରେ ଯଦି ବର୍ଷା ବିଶେଷ ନାହିଁ, କିନ୍ତୁ ପାଗ ମେଘୁଆ ରହିବାର ସମ୍ଭାବନା ରହୁଛି।
ଓକେ, ତ ବର୍ଷା ଯଦିଓ 5 ତାରିଖରେ ବିଶେଷ ନାହିଁ, କିନ୍ତୁ ପାଗ ମେଘୁଆ ରହିବାର ସମ୍ଭାବନା ରହୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଉମାଶଙ୍କର ଦାସ ରହିଥିଲେ, ପାଣିପାଗ ବିଜ୍ଞାନୀ।